ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଆପଣମାନଙ୍କ ବଣ୍ଟି ଏକ ନୂଆ ବ୍ଲଗ୍ ନେଇ ଆଇଲି। ତ ଆମେ ଆଜି ଫିଷ୍ଟ କରିବା। ତ ଆମର ନାଥିଆ ମାନେ ନାଥିଆ ମାନେ କ'ଣ ମିସ୍ତ୍ରୀ ଆମଙ୍କ ପୁଅ, ଏ ମିସ୍ତ୍ରୀ ବାବୁ ଆମର ଏଠି ଗାଡ଼ି ଚଲାଉଛନ୍ତି। ଏଇ ସେ ତାଙ୍କ ବାଇକ୍, ଏଇ ତାଙ୍କ ଷଣ୍ଢ ମୁହଁ, ଏଇ ତାଙ୍କ ମୁହଁ। ଇଏ କିନ୍ତୁ ଷଣ୍ଢ ନୁହଁ, ଇଏ ହେଉଛି ଛେଳି ଛୁଆଟା। ଏ ତାହେଲେ ମୋ ପୁଅ ଆଉ ତା ଭିତରେ ଆମର ଫିଷ୍ଟ ହବ। ଆଉ ଏଠି ଗଲୁଆ ଭିତରେ ବଇଛି, ଗରମ ବି ଲାଗୁଛି। ତାପରେ ଚିକେନ ପାଇଁ ଯିବେ ଆମର ମିସ୍ତ୍ରୀ ବାବୁ, ମିସ୍ତ୍ରୀ ବାବୁ ଚିକେନ ପାଇଁ ଯିବେ।
ଟିକେ ୱେଟ୍ କରିକି।
ତ ଦେଖାଯାଉ, ମିସ୍ତ୍ରୀ ବାବୁ କଥା କହି କହି ଯାଉଛନ୍ତି। ତ ଦେଖାଯାଉ, ଏଇ ଜାଗାରେ ଆମର ଫିଷ୍ଟ ହବ। ତ ଭାଇମାନେ, ଏବେ ଆମେ ଚୁଲି କରୁଛୁ। ଏଇ ଦେଖନ୍ତୁ, ଏଇଟା ଆମର ହେଇଯାଇଛି। ଆଉ ଚୁଲି ବି ଏଠି ବିଭିନ୍ନ ଭେରାଇଟିର ଚୁଲି ଆମେ କରୁଛୁ। ଏଇ ଦେଖନ୍ତୁ, ଆମ ଚୁଲି କୋଉଭଳି ଭାବେ ଚୁଲି ଆମେ ଏଟା ତିଆରି କରୁଛୁ। ଏଠି ଟପ ବସିଛି ଆଉ କଡ଼େଇରେ ମାତ୍ର ଦୁଇଟି ପିଆଜ। ଦେଖାଯାଉ, ଆମ ଫାର୍ମରେ ଆମେ ଫିଷ୍ଟ କରିବା। ଦିଆଯାଉ, ଚିକେନ ପାଇଁ ଯାଇଛନ୍ତି ପିଲା, ମୁଁ ତ ଯାଇନି। ମାନେ ଦେଖନ୍ତୁ, ଆମର ହଣ୍ଡା ବସିଛି ହଣ୍ଡା, ଏଠି ଗଲୁଆ ବଇଛି ନଣ୍ଡା। ଗଲୁଆକୁ ଗରମ ଲାଗୁଛି, ଗଲୁଆ ଏଠି କୁଣ୍ଡେଇ ହେଉଛି। ଆମର ଚୁଲି ବି ଲାଗିଲାଣି ଆଉ ପାଣି ବି ଗରମ ହେଲାଣି। ଦେଖାଯାଉ ଗଲୁଆ ବାବୁ ରୋଷେଇ କ'ଣ କେମିତି କରୁଛନ୍ତି। ଛପରି ରୋଷେଇଆଟା ଗୋଟେ ଜାଗା ଯାଇଥିଲା, ତାକୁ ମାରିକି ବାହାର କରିଦେଲେ। ସେ ନଟାରୁ କାନ୍ଦି କାନ୍ଦି ଆସି ଆମ କତିରେ ରୋଷେଇ କରିଛି। ଆମେ ବି ତାକୁ ଥରେ ମାରିଥିଲୁ। ଆଉ ଗଲୁଆ ରାଗିଛି, ଆଉ କରିବା କ'ଣ? ଆଉ ଦୁଇଟା ବାଲି ଫାଡ଼ିଦେବା। ଆଉ ଆମର ମିସ୍ତ୍ରୀ ବାବୁ ଏଠି ବସିକି ଫୋନ୍ ଦେଖୁଛନ୍ତି କି ଆମ କୁକୁଡ଼ା ଫାର୍ମ, କିନ୍ତୁ କୁକୁଡ଼ା ନାହିଁ, ଆଉ ଫିଷ୍ଟ କରୁଛୁ କୁକୁଡ଼ା। ଦେଖାଯାଉ, ଏଇ ସେ ଛପରି ମିସ୍ତ୍ରୀ, ଯାହାକି ଆପଣମାନଙ୍କର ଛେଳି, ମୋର ପୁଅ। ଆଉ ଲାଗିଲୁ କିରେ? ଲାଗିଲେ ଭାସିଗଲା। ଦେଖନ୍ତୁ, ଆମର ଆଇଫୋନଟା ଅର୍ଡ଼ର କରିବେ ମିସ୍ତ୍ରୀ ବାବୁ, ଫ୍ଲିପକାର୍ଟରେ ଦେଖୁଛନ୍ତି। ନୋକିଆ ଆଇଫୋନ୍ ବା ସେ କ'ଣ ସତରେ ନା କ'ଣ? ଆମେ ଚାଉଳ ଧୋଉଛୁ। ଏଇ ଆମର ଚାଉଳ, ଏଇଟା ଆମର ମଟର ହେଇଛି ଚାଉଳ ଧୋଇବାକୁ। ଚାଉଳରେ 52 ଟଙ୍କିଆ, ଯୋଉ 60 ଟଙ୍କିଆ ଚାଉଳ ତ ସେଇ ଯୋଉ ତା ଦେହରେ ଟିକେ ଧାନ ଥିଲା, ତ ଧାନକୁ କାଢ଼ିଲୁ, ଅଛାରିଲୁ। ତାପରେ ଏବେ ନଉଛୁ ଆମେ ରୋଷେଇ କରିବୁ। ତ ଚାଉଳ ରେଡ଼ି ହେଇଗଲା। ଆମର ଗୋଟେ ଲୋକ ଅଛି, ସେ ହଉଛି ଖାଇବ ଚାରି ମୁଠା। ଆଁ,
ପାଣି
ଚାରି ମୁଠା। ନାଇଁ ନାଇଁ ନାଇଁ, ସିଏ ପିଇବା ଏଠି ଆମର ଇଏ ହଉଛି। ଏ ଦେଖ, ପିଆଜ ଗଡ଼ିଗଲା, ପିଆଜଟା ଦେ। ଏଇ ସେ ଅଶ୍ଳୀଳ ଭାଷା ଏ ପିଲାଟା ଅଶ୍ଳୀଳ ଭାଷା ପ୍ରୟୋଗ କରୁଥିଲା।
ଲୁଣ ପକା।
ତମେ ସୁନ୍ଦରିଆ ଛୁଆଟା, ଫୋନ କ୍ୟାମେରାରେ ହାତ ରଖୁଛୁ।
ତାର ଭାଇ 200।
ତମେ ସୁନ୍ଦରିଆ ଛୁଆଟା।
ହିରୋଟା ମୁଁ।
ଆଳୁ ଛଡା ହେଲାଣି, ପିଆଜ ଛଡା ହେଲାଣି।
ଆଳୁ ଛଡା ହେଲାଣି।
ହଁ।
ଯା।
କୋଉଠି?
ତାକୁ ଚାବି।
ଆଉ କୁଆଡେ ଯିବି?
ଚାବି ଦେ, ସେ ଯାଇକି ଆଣୁ ଚାମଚଟା।
କୋଉଠି?
କ୍ଲବ।
ହଁ, ନେଇକି ଯା।
ଯା ଯା, ଗାଡି ଯା।
ଏବେ ଆମେ କ୍ଲବ ଘରକୁ ଆଇଛୁ, ଚାମଚ ଫାମଚ ନବା। ଆଉ ଲାଇଟଟା ଲାଇନ୍ ନାହିଁ ନା। ଦେଖନ୍ତୁ, ଇଏ ଆମ କ୍ଲବ ଘର। ଏଇଟାକୁ ତ ଜାଣିଥିବେ ନା ଜାଣିନ ବୋଧେ? ମୁଁ ଜାଣିଛି, ଆକୁ ବି ଜାଣିନ ତ, ଏଇଟା ଜାଣିଥିବ ତମ ଜିନିଷ। ଆଉ ଏଇ ଆମ କ୍ଲବ ଘର। ଆଉ ଇଏ ଘଣ୍ଟା, ଆଉ ଏଇ ଘଣ୍ଟାରେ ବି କେଇଟା ଅଛି ତମେ ବି ଜାଣିନଥିବ।
ଆମ
ଚାମଚ, ଚାମଚ।
ପତ୍ର ନେଇଛି।
ନେଇଯା। ଆଉ ନେଇଛନ୍ତି, ନେଇଛନ୍ତି। ଏଇ ଆମ ଇଏ ଘଣ୍ଟାରେ ବି କେଇଟା ଅଛି ତମେ ଜାଣିନଥିବ। ଆଉ ଏଇଟା ବି କଣ ତମେ ଜାଣିନଥିବ, ଆଉ କହିବି କଣ?
ଚାମଚ ତ ନାହିଁ।
ହଉ, ଦେଖାଯାଉ, ମୁଁ ଟିକେ ଚାମଚ ଖୋଜେ। ମିସ୍ତ୍ରୀ ଆଉ ଖୋଜି ଖୋଜି ପାଉନାହାନ୍ତି। ନାହିଁ। ତ ଦେଖନ୍ତୁ, ଏବେ ଆମେ ଠୋଲା ଆଉ ଚାମଚ ଧରିକି ଆଇଲୁ। ତ ଦେଖାଯାଉ, ଏବେ ଆମେ ପଳେଇବୁ। ଏଇପଟେ ଯିବା, ବିଲ ବାଟିଆ ପାଖ ହବ। ବିଲରେ ତ ଆମେ ଫିଷ୍ଟ କରିନୁ, କିନ୍ତୁ ପାଖରେ। ଆଉ ଏଇ ଆମ କୁକୁଡ଼ା ଫାର୍ମ, ମାନେ ସେଥିରେ କୁକୁଡ଼ା ନାହିଁ, କିନ୍ତୁ କୁକୁଡ଼ା ଫିଷ୍ଟ ହେଉଛି। ଦେଖାଯାଉ କ'ଣ ହେଉଛି। ମୁଁ ତ ଯାଇଥିଲି ଲାଟୁ ବୋଉ କତି, ଲାଟୁ ବୋଉ ତ ମନା କଲା। ଏଇ ଘରେ ଆମେ ଫିଷ୍ଟ କରୁଛୁ, କରିବି ଆଉ କ'ଣ? ଏଇ ଘରେ ଯିବା କଥା ନା। ଆଉ ଖରା ହେଉଛି, ବହୁତ ଜୋରେ ଖରା ହେଉଛି। ଆରେ କୁଆଡ଼େ କିରେ? ତ ଏବେ ଆମେ ଆସିଗଲୁ ଫିଷ୍ଟ କରିବାକୁ। ଏଇ କନ୍ଦି ସନ୍ଧି ବାଟେ ପଶିଯିବା, ବଣ ଜଙ୍ଗଲ କିଛି ନାହିଁ। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲା ଆମ ଫିଷ୍ଟ ସ୍ଥାନରେ।
ଏଇ ତୁ ଫୋନ କରୁନୁ।
ନା ନା, ଦେଖନ୍ତୁ, ଏବେ ଆମର ଭାତ ସବୁ ସରି ଆସିଲାଣି। ଭାତ ଏଇ ଆମର ଗଲୁଆ, ଏଇ ଆମ ଚିକେନ। ଏଇ ଜିନିଷଟା ଦେଖିବେନି ଗଲୁଆ।
ଏଇ ସେ ଗଲୁଆ। ଏଠି ଛପରି ମାନେ ସବୁ ବଇଛନ୍ତି, ଗରମ ଲାଗୁଛି ତାଙ୍କୁ। ଏଠି ଝାଟିଆ, ଇଏ ଆମ ନୂଆ ମେମ୍ବର। ଏଇ ସେ ବ୍ୟକ୍ତି ଲାଜ ମାରିଲା, ପେଟ ଫୁଲେଇଲା। ଆଉ ଏ ସେ ଛପରି ହଉ ଆକୁ ତ ଦେଖିଥିବେ ଆସିଲା ବେଳଠାରୁ। ଏହା ମଦ ଗଞ୍ଜଡ଼ିଆ, ଏଟା ମଦ ଫଦ ଖାଉଛି, ନଷ୍ଟ କରିଦଉଛି। ଆମେ ଗାଧେଇ ପାଧେଇ ଆସିଗଲାଣି। ଏଠି ଓମ୍ ବଇଛି। ଏଠି ଆମର ମିସ୍ତ୍ରୀ ବାବୁ ଗାଧେଇକି ଆଇଲେଣି। ତୋରେ ଗାଧେଇନି କିରେ? ଯାଉନୁ, ମୁହଁ ଦେଖିବାକୁ ଆଇଛି।
ଚପଲ ପିନ୍ଧି ଆଡୁ କୁଆଡେ
ଏଇ ନଙ୍ଗଳା ମୁଙ୍ଗଳା ହେଇଛି। ଏଇ ସେ ଛପରି ନଙ୍ଗଳା ମୁଙ୍ଗଳା ହେଇକି ଯାଉଛି।
ବସ ବସ।
ଏ ଦେଖନ୍ତୁ, ରୋଷେଇ ସରିଗଲାଣି। ଏ ସଉଦିଆ ନଙ୍ଗଳା ମୁଙ୍ଗଳା ହେଇଗଲେଣି।
ବସୁନ।
ବଡି ନାହିଁ କିନ୍ତୁ ଚଟି ଦେଖାଉଛନ୍ତି। ରୋଷେଇ ଫୋଷେଇ ସବୁ ସରିଗଲାଣି। ଭାତ ତ ସରିଯାଇଛି। ଆଉ ଇଏ ଆମର ଚିକେନ ଭାଇ ଖୋଲୁନି। ତାର ମିସ୍ତ୍ରୀ ବାବୁ କଣ କିଛି କହିବେ ଗୋଟେ?
ଆମର ଦେଖ, ପରସା ପରସି ଚାଲିଲାଣି। ଚିକେନ ତରକାରୀ ତ ଛୁଆ ବାଟେଇ ଖାଇବେ, ମୁଁ ଜାଣିଛି। ଆଉ ଦେଖନ୍ତୁ, ଇଏ ଗାମୁଛାଟା ଆଣିବେନି, ମୋରି ଗାମୁଛାରେ ମୁଁ ଝାଳ ପୋଛି।
ଶୀତଳ ଶୀତଳ। ତ ଭାତ ଦିଆ ସରିଲାଣି, ଏବେ ମିସ୍ତ୍ରୀ ବାବୁଙ୍କର ଦିଆ ହବ ଭାତ। ସେ ଘରୁ ତରକାରୀ ଆଣିବ।
ନାଦି ନାଦି ଦିଅ।
ଆଉ ବାପା ତ ଆମର ଲୁଣ ଦଉଛନ୍ତି।
ନାଦି ନାଦି ଦିଅ।
ନାଦି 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 ଦଉଛନ୍ତି ଦେବେନ୍ଦ୍ର ମିସ୍ତ୍ରୀ। ଆଉ ଖାଇ ଖାଇ ଯାଉଛନ୍ତି।
ନାଦି ନାଦି ଦିଅ।
ନାଦି ନାଦି ଦିଅ। ତ ଦେଖାଯିବ ଆମର ସିକ୍ସ ପ୍ୟାକ୍ ବଡି ସବୁ ଦେଖିକି ବସିଛନ୍ତି ଖାଇବା ପାଇଁ। ଆଉ ବାପିଆ ତ ଏଠି ଓହଳି ପଡୁଛନ୍ତି ଲୁଣ ଦବା ପାଇଁ। ହଉ, କିଛି କୁହ ଗଲେ ଆଉ।
ସାଇଡ କର।
ଏବେ ତରକାରୀ ସରି ଆସିଲାଣି। ଇଏ ମିସ୍ତ୍ରୀ ବାବୁ ଦେଖନ୍ତୁ କେମିତି ହଉଛନ୍ତି ଖାଇବେ ବୋଲି ବିକଳିଆ ଭଳିଆ। ଏଇ ଦେଖନ୍ତୁ, ଆମର ତରକାରୀ ବଢା ସରିଲାଣି। ଆଉ ବାପିଆ ଦା ବସି ପାରୁନି ଚେକା ମଲେଇ।
କିନ୍ତୁ ବାପା ଉପରେ ଖାଇଲନି।
କେବୁଲଟା ନେଇ।
ଦେଖନ୍ତୁ, ଆମର ଖାଇସାରିଲେଣି ମିସ୍ତ୍ରୀ ବାବୁ। ମିସ୍ତ୍ରୀ ବାବୁଙ୍କର ସରୁନାହିଁ, କେଜେଇ ଖାଇଲେ ଆହୁରି ବି ଖାଇବେ। ହଉ, ତାର ଏଣ୍ଡିଙ୍ଗ ହେଇଗଲା। ଭାଇମାନେ, ଏବେ ଆମର ଫିଷ୍ଟ ସରିଗଲା। ଆଉ ଏଠି ଛପରି ଦଳା ହେଇଛନ୍ତି। ଆମେ ତାଙ୍କୁ ଖାଇବାକୁ ଦେଲେ ଇଏ ଆଇଛନ୍ତି ବୁଲିଲେ ଆମକୁ, ଆମ ତାଟିଆ କଂସାକି ବନଉଛନ୍ତି। ଆଉ ଏଠି ଆମର ଫିଷ୍ଟ ସରିଗଲା। ଏଠି ବାସନ ମଜା ଚାଲିଛି। ଏଥିରେ ଭାତ ନାହିଁ, ଏଇଟା ସବୁ ଖାଇଛି ଏଇଟା।
ଆଉ ଧୁନାଇ ଆମର।
ଆଉ ଏ ଛପରି କିଛି କାମ ନାହିଁ, ଖାଲି ଫୋନ ଧରି ବସି ଯାଉଛି। ଆଉ ଛପରିଟା ଏଇ ଦେଖନ୍ତୁ, ଆକୁ ଆମେ ଖାଇବାକୁ ଦେଇନୁ ବୋଲି 20 ଥର ବି ମୁହଁ ଦେଇଛି। ଏଇ ସେ ତ ମାନେ ବ୍ଲଗ୍ରେ ଯାହା ଦେଖିଲେ ଦେଖିଲେ, ତ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଆମେ ବ୍ଲଗ୍ଟିକୁ ରଖିବା।